ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଆମେ ଆସି ପହଞ୍ଚିଛୁ ଢେଙ୍କାନାଳ ଜିଲ୍ଲାରେ। ତେବେ ଏଠି ଜଣେ ଚାଷୀ ଭାଇ ପରୀକ୍ଷାମୂଳକ ଭାବେ କିଛି ଅଙ୍ଗୁର ଗଛ ଆଣିକିରି ନିଜ ବାଡ଼ିରେ ଲଗାଇଥିଲେ। ବର୍ତ୍ତମାନ ପାଇଁ ପ୍ରଥମ ଫଳ ତାଙ୍କର ଆସିଛି। ତେବେ ଦର୍ଶକ ବନ୍ଧୁ, ଏଇ ଅଙ୍ଗୁର କେଉଁ ଭେରାଇଟିର ସେ ସମ୍ବନ୍ଧରେ ଜାଣିବା ଏବଂ ଚାଷୀ ଭାଇ ଜଣଙ୍କ କିପରି ଅଙ୍ଗୁର ଚାଷ କରିବା ପାଇଁ ମନ ବଳେ ସେ ସମ୍ବନ୍ଧରେ ଜାଣିବା। ତେବେ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ସିଧା ଚାଲନ୍ତୁ ଟପିକ୍ ଉପରକୁ। ତେବେ ଦର୍ଶକ ବନ୍ଧୁ, ଯିଏ ଚାଷୀ ଯିଏ ଆମ ସହିତ ଉପସ୍ଥିତ ଅଛନ୍ତି, ଆଜ୍ଞା ନମସ୍କାର। ଆମ ଚ୍ୟାନେଲ କୃଷକ ସାଥୀ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍କାର।
ଆପଣଙ୍କର ପରିଚୟ ଆଉ ଏଠାକାର ଆଡ୍ରେସ୍ ଟିକେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ଘର ବିରାଶାଳ, ବ୍ଲକ ହେଉଛି କଙ୍କଡ଼ାହାଡ଼, ଜିଲ୍ଲା ଢେଙ୍କାନାଳ।
ଆପଣଙ୍କ ନାଁ?
ବିରାଶାଳ ପଞ୍ଚାୟତ, ପ୍ରଦୀପ କୁମାର ଦାସ ମୋ ନାଁ।
ଆଜ୍ଞା, ତେବେ ଭାଇ, ଆମେ ଯେମିତି ଦେଖିପାରୁଛୁ, ଏଇ ଯେଉଁ ଅଙ୍ଗୁର ଗଛ ଆପଣ ଲଗେଇଛନ୍ତି, ଇଏ ପ୍ରାୟ ଗୋଟିଏ ଭାଡ଼ି, ପୁରା ବଡ଼ ଭାଡ଼ିରେ ଇଏ ମାଡ଼ିଛି। ତ ଆପଣ ପ୍ରଥମେ କେବେ ଏ ଗଛ ଲଗେଇଥିଲେ?
ମୁଁ ହାରାହାରି 1.5 ବର୍ଷ ଖଣ୍ଡେ ହେଇଯିବ ଏ ଗଛ ଲାଗିଛି। ନେଟ୍ରୁ ମଗେଇକି ଗଛ ଲଗେଇଥିଲି ନର୍ମାଲ ଅଙ୍ଗୁରର। ଫଳ ବି ଏବେ ଫଳିଛି, ନୂଆ ଫଳ ଦେଇଛି, ଗୋଟେ ପେନ୍ଥା ଦେଇଛି। ସେଥିପାଇଁ ମଣିଷ ଟିକେ ଖୁସି ଲାଗୁଛି ଗଛଟାରେ ଫଳ ହେଇଛି ବୋଲି ଆଉ।
ଆଜ୍ଞା, ତେବେ ଆପଣ କେବେ ଆଗରୁ ଭାବିଥିଲେ କି ଆମ ଓଡ଼ିଶା ଜଳବାୟୁରେ ଅଙ୍ଗୁର ଚାଷ ହେଇପାରିବ ବୋଲି?
ନା, କେବେ ଭାବିନଥିଲି, କିନ୍ତୁ ଥରେ ଚେଷ୍ଟା କରିବା ପାଇଁ ଚେଷ୍ଟା କଲେ ଦେଖିବା ଗୋଟେ ଗଛ ଲଗେଇବା କ'ଣ କେମିତି ହେଉଛି।
ଆଜ୍ଞା, ତେବେ ଏଇ ଯେଉଁ ଗଛ, ଆପଣ କେତୋଟି ଗଛ ଅର୍ଡ଼ର କରିଥିଲେ?
ତିନୋଟି ଗଛ ଅର୍ଡ଼ର କରିଥିଲି ଯେ ଦୁଇଟି ବଞ୍ଚିଲେ, ଗୋଟେ ମରିଗଲା। ଦୁଇଟି ଗଛ ଅଛନ୍ତି। ଗୋଟେ ଛୋଟ ଆସିଥିଲା ପଲିଥିନ୍ ପ୍ୟାକ୍ରେ ଯେଉଁ ଗଛ, ସେ ସବୁ ଆସିକିରି ତାକୁ ମାଡ଼ିଲା ଧୀରେ ଧୀରେ, ଛୋଟ ଗଛରୁ ଆକାର ଦେଲା, ବର୍ଷ 6 ମାସ ଭିତରେ ବଡ଼ ହେଇଗଲା, ମାଡ଼ିଲା ତାପରେ।
ମାଡ଼ିଲା ଯେହେତୁ, ତାପରେ ଆପଣ ବଡ଼ କରି ଭାଡ଼ି କଲେ।
ଭାଡ଼ି କଲେ।
ତେବେ ଇଏ ଯେଉଁ 1.5 ବର୍ଷରେ ଆପଣଙ୍କର ପ୍ରଥମ ଫଳ ଆସିଛି, ଏବେ ପ୍ରଥମେ ଆପଣ ଯେଉଁ ଲଗେଇଥିଲେ, କ'ଣ କିଛି ମୂଳରେ ଖତ ସାର କିଛି ଦେଇଥିଲେ?
ତାକୁ କମ୍ପୋଷ୍ଟ ଫମ୍ପୋଷ୍ଟ ଦେଇକିରି।
କେତେ ଗାଡ଼ କେତେ ଖୋଳିଥିଲେ?
ଗାଡ଼ ହେଉଛି 2 ଫୁଟରେ ଗୋଟେ 2.5 ଫୁଟ ଗାତ ଗଭୀର କରିଥିଲୁ। 2 ଫୁଟ ଓସାର କରି ତାକୁ ଖତ କମ୍ପୋଷ୍ଟ ଦେଇକିରି ଲଗେଇଥିଲୁ।
ଆଜ୍ଞା, ମାନେ ଠିକ୍ ଠାକ୍ ମାନେ ଖତ ଦେଇକିରି ଲଗେଇଥିଲେ।
ହଁ।
ତାପରେ ଗଛ ଭଲ ଗ୍ରୋଥ୍ କଲା। ଆମେ ଜାଣିବା ପାଇଁ ଚାହିଁବୁ, ଏଇ ଯେଉଁ ଅଙ୍ଗୁର ଚାଷ ଆପଣ କଲେ, ଏଥିରେ କ'ଣ ରୋଗ ପୋକ କିଛି ଦେଖାଯାଇଥିଲା କି?
ରୋଗ ଏପର୍ଯ୍ୟନ୍ତ ମୁଁ କିଛି ଦେଖିବାକୁ ପାଉନାହିଁ ଗଛରେ।
ପୋକ ସେମିତି କିଛି?
ନାଇଁ, କିଛି ଦେଖିବାକୁ ପାଉନି। ଖାଲି ମଝିରେ ଥରେ ହରମୋନ୍ ସ୍ପ୍ରେ କରିଥିଲି ଆଉ ଗୋଟେ ନିମ ତେଲର ଯେଉଁ ଆସୁଛି ସେଇଟା ଗୋଟେ ସ୍ପ୍ରେ କରିଥିଲି, ଟିକେ ପତ୍ର ନାଲି ପଡ଼ିବା ଦ୍ୱାରା ସ୍ପ୍ରେ କରିଥିଲି, ସେତିକିରେ ବି ସେ ଗଛ ଠିକ୍ ଅଛି।
ମାନେ ପତ୍ର ଟିକେ ନାଲି ଆସିବାରୁ ଆପଣ ସ୍ପ୍ରେ କରିଥିଲେ, ଯାହାଫଳରେ କି ବର୍ତ୍ତମାନ ପାଇଁ ଠିକ୍ ଠାକ୍ ଅଛି। ତେବେ ଦର୍ଶକ ବନ୍ଧୁ, ମୁଁ ଏଇଠି ଦେଖିବା ପାଇଁ ଚାହିଁ, ଭାଇ ଦେଖାଉଛନ୍ତି ଏ ଯେଉଁ ପ୍ରଥମ ଫଳ ଭାଇଙ୍କର ଆସିଛି। ଛୋଟିଆ ପେନ୍ଥାଟିଏ ହେଲେ ମଧ୍ୟ ଫଳ ଆସିଛି। ପରୀକ୍ଷାମୂଳକ ଭାବେ ଲଗେଇଥିଲେ, ଫଳ ଆସିଛି। ଆପଣମାନେ ମଧ୍ୟ ଅନଲାଇନ୍ରୁ ଅର୍ଡ଼ର କରିକିରି ଅଙ୍ଗୁର ଗଛ ଲଗାନ୍ତୁ ପରୀକ୍ଷାମୂଳକ ଭାବେ, କାହିଁକିନା ଅଙ୍ଗୁରର ରେଟ୍ ଯାହା ରହୁଛି ଆମ ସ୍ଥାନୀୟ ମାର୍କେଟରେ, ଯଦି ଆମେ ଏଠି କମର୍ସିଆଲ ଫାର୍ମ କରି ଚାଷ କରିପାରିବା, ତେବେ ଆମର ଏଠି ସବୁ ଜିନିଷ ସମ୍ଭବ। ବର୍ତ୍ତମାନ ପାଇଁ ବିଭିନ୍ନ ଭେରାଇଟିର ଅଙ୍ଗୁର ଆସିଲାଣି। ଆପଣମାନେ ଯଦି ବି କମର୍ସିଆଲ ଫାର୍ମ କରନ୍ତୁ ବା ଯେଉଁଠି ଏଗ୍ରିକଲଚର ଅଫିସର ଅଛନ୍ତି, ସେମାନଙ୍କ ସହିତ ଯୋଗାଯୋଗ କରି ଆମ ଜଳବାୟୁରେ କେଉଁ କିସମର ଅଙ୍ଗୁର ହେଇପାରିବ ଆପଣ କରନ୍ତୁ।
ଭାଡ଼ି କଲେ।
ତେବେ ଇଏ ଯେଉଁ 1.5 ବର୍ଷରେ ଆପଣଙ୍କର ପ୍ରଥମ ଫଳ ଆସିଛି, ତେବେ ୟାକୁ କ'ଣ ଆପଣ ଆଗକୁ କ'ଣ ଆପଣ ଭବିଷ୍ୟତରେ କ'ଣ ଅଧିକା ଅଙ୍ଗୁର
ଯଦି ଭଲ ଆହୁରି ଆସିବ, ଭଲ ବାଗରେ ଫଳ ଆସିବ, କିଛି ଆଉ ଅଧିକ ଲଗେଇବା।
ଆଜ୍ଞା, ତେବେ ଆପଣଙ୍କୁ କ'ଣ ଲାଗୁଛି, ଅଙ୍ଗୁର ଚାଷ ଓଡ଼ିଶାରେ ସମ୍ଭବ ହେଇପାରିବ କି?
ହବନି କାହିଁକି, ହବ ନିଶ୍ଚିତ, ଚେଷ୍ଟା କଲେ ସବୁ କିଛି ହେଉଛି।
ତେବେ ପ୍ରଥମ ଦର୍ଶକ ବନ୍ଧୁ, ଆଜିର ଏଇ ଛୋଟିଆ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ସେ ସମ୍ବନ୍ଧରେ ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ତେବେ ଭାଇ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଯେଉଁ ମାନସିକତାକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହୁଁଛି। ଏମିତି ସବୁ ଜିନିଷ ପରୀକ୍ଷାମୂଳକ ଭାବେ କରିବା ନିହାତି ଆବଶ୍ୟକ, କାହିଁକିନା ପରୀକ୍ଷାମୂଳକ ଭାବେ ଯଦି ମୁଁ ଗୋଟେ ଜିନିଷ ଆପଣଙ୍କୁ କହିବି, ନୟାଗଡ଼ର ଛେନାପୋଡ଼, ସେ ସମୟରେ ଜଣେ ବୃଦ୍ଧ ବ୍ୟକ୍ତି ଯିଏ ଗୋଟେ ଦୋକାନ କରିଥିଲେ, ସେ ପରୀକ୍ଷାମୂଳକ ନୁହେଁ ତ ସିଏ ଗୋଟେ ଆକ୍ସିଡେଣ୍ଟାଲି ସେ ଗୋଟେ କରିଦେଇଥିଲେ। ତେବେ ସିଏ ସକ୍ସେସ୍, ବର୍ତ୍ତମାନ ପାଇଁ ନୟାଗଡ଼ର ଛେନାପୋଡ଼ ପୁରା ଭାରତ ପ୍ରସିଦ୍ଧ ବା ଭାରତ ବାହାର ପ୍ରସିଦ୍ଧ ହୋଇଛି। ତେବେ ସେମିତି ଭାଇ ଅଙ୍ଗୁର ଚାଷକୁ ମଧ୍ୟ ପରୀକ୍ଷାମୂଳକ ଭାବେ କରିଥିଲେ ଏବଂ ପରୀକ୍ଷାମୂଳକ ଭାବେ କରି ସେ ସକ୍ସେସ୍ ପାଇଛନ୍ତି। ପ୍ରଥମ ଫଳ ଆସିଛି, ଯାହା ଆପଣ କ୍ଲିପ୍ସ ଭିଡ଼ିଓରେ ଦେଖିପାରୁଥିବେ। ଠିକ୍ ଅଛି। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ସେ ସବୁକୁ ଆମ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ତେବେ ପୁଣି ଦେଖା ହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହିତ, ଆଉ ଗୋଟେ ଇନଫର୍ମେଟିଭ୍ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।